ମୋଦି। 100ତମ ଅଧ୍ୟାୟରେ ଏହି କାର୍ଯ୍ୟକ୍ରମକୁ ନିଜ ପାଇଁ ଆଧ୍ୟାତ୍ମିକତାର ଯାତ୍ରା କହିଛନ୍ତି ପିଏମ୍ ମୋଦି। କିଭଳି ଏହି କାର୍ଯ୍ୟକ୍ରମ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଲା, କିଭଳି ଏହା ଆନ୍ଦୋଳନର ରୂପ ନେଲା, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଯେଉଁମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସଫଳ ହେଲା, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିଏମ୍ ମୋଦି।
ଅକ୍ଟୋବର 3, 2014 ରେଡିଓରେ ପ୍ରସାରିତ ହେଲା ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କ ସହ ମନର କଥା ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ଏହି କାର୍ଯ୍ୟକ୍ରମ ଆଜି ଇତିହାସ ସୃଷ୍ଟି କରିଛି। 9 ବର୍ଷ ହେଲା ଲଗାତାର ମାସର ଶେଷ ରବିବାର ପ୍ରସାରିତ ହେଉଥିବା ମନ୍ କି ବାତ୍ କାର୍ଯ୍ୟକ୍ରମ ଏହାରି ଭିତରେ 100ତମ ଅଧ୍ୟାୟରେ ପହଞ୍ଚିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେତିକି ଉତ୍ସାହିତ ଥିଲେ, ତାଙ୍କୁ ଶୁଣିବା ପାଇଁ ସେତିକି ଆଗ୍ରହର ସହ ଅପେକ୍ଷା କରି ରହିଥିଲେ ସାଧାରଣ ଲୋକ। ମନ୍ କି ବାତ୍ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିବା ବେଳେ ସାଇତି ରଖିଛି ଅନେକ ସ୍ମୃତି। ପ୍ରତିଟି କାହାଣୀ ମନେ ପକାଇବା ସମ୍ଭବ ନଥିଲା। ତଥାପି ଏ ଯାତ୍ରାରେ ଯେଉଁମାନେ ସାମିଲ ହୋଇଥିଲେ, ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଇଛନ୍ତି ପିଏମ୍।
दरअसल बधाई के पात्र तो आप सभी मन की बात के श्रोता है, हमारे देशवासी हैं। मन की बात कोटि कोटि भारतीयों के मन की बात है, उनकी भावनाओं का प्रगटीकरण है। नवीनता हर बार देशवासियों की नई
ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଜନ ଆନ୍ଦୋଳନର ଶୁଭାରମ୍ଭ ହେବା ସହ ସଫଳ ମଧ୍ୟ ହୋଇଛି। କ୍ୟାଚ୍ ଦି ରେନ୍, ହର ଘର ତିରଙ୍ଗା, ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ଅଭିଯାନ ହେଉ କି ଭୋକାଲ ଫର ଲୋକାଲ କ୍ୟାମ୍ପେନ୍, ମହିଳାଙ୍କ ପ୍ରେରଣାଦାୟକ କାହାଣୀ ହେଉ କି ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିବା ଯବାନଙ୍କ ସଂଘର୍ଷ, ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର ବିଭିନ୍ନ ଅଧ୍ୟାୟରେ ଏସବୁ କିଛି ସ୍ଥାନ ପାଇଛି, ଯାହାକି କେବଳ ସେ ଲୋକଙ୍କର ନୁହେଁ, ଅନ୍ୟ କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରିଛି।
और जनभाव कोटि बेटी बचाओ बेटी पढ़ाओ की बात हो, स्वच्छ भारत आंदोलन हो, खादी के प्रति प्रेम हो या प्रकृति की बात, आजादी का अमृत महोत्सव हो या फिर अमृत सरोवर की बात, मन की बात जिस विषय से जुड़ा वो जन आंदोलन बन गया।
ମନ୍ କି ବାତ୍ର 100ତମ ଅଧ୍ୟାୟରେ ସମାଜସେବୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। କିଭଳି ସେ ଚାହା ବିକି ଗରିବ ପିଲାଙ୍କୁ ପାଠ ପଢ଼ାଉଥିଲେ, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ମୋଦି। କିଭଳି ଏହି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଲୋକ ଶୁଣିପାରିବେ, ସେ ନେଇ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବେଙ୍ଗାଲୁରୁ ବିଜେପି କାର୍ଯ୍ୟାଳୟରେ ମନ୍ କି ବାତ୍ର ଐତିହାସିକ 100ତମ ଅଧ୍ୟାୟ ଶୁଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି କି ବଣମଲ୍ଲୀଙ୍କୁ ଲୋକଲୋଚନକୁ ଆଣିବାର ବଡ଼ ମାଧ୍ୟମ ହୋଇଛି ମନ୍ କି ବାତ୍।
ସମସ୍ତଙ୍କୁ ସେ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିକି ପ୍ରଭୁଙ୍କ ପାଖରେ ଅର୍ପିତ କରିବାର କାମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।
ସେହିପରି ସମ୍ବଲପୁରରେ ମନ୍ କି ବାତ୍ର ସ୍ପେଶାଲ ଏପିସୋଡ ଶୁଣିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଝାଡ଼ୁଆପଡ଼ା ସ୍ଥିତ ଯୁବ ଉଦୟନ କ୍ଲବରେ ଏଥିପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ସ୍ଥାନୀୟ ଯୁବକଙ୍କ ସହ ବିଜେପି ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ।
ଦେଶର ସଚେତନତା, ଦେଶର ଲୋକଙ୍କର ଭାଗିଦାରୀ, ଲୋକମାନେ, ସାଧାରଣ ଲୋକ କେମିତି ଅସାଧାରଣ ବ୍ୟକ୍ତିତ୍ୱ ହେଇପାରନ୍ତି, ତାର ଇଏ ଝଲକ ସେ 100 ଏପିସୋଡ଼ରେ ସବୁ ବର୍ଣ୍ଣନା କରିଛନ୍ତି।
ଭୁବନେଶ୍ୱର ସୁନ୍ଦରପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମନ୍ କି ବାତ୍ ଶୁଣିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ପିପିଲିରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହି ସ୍ପେଶାଲ ଏପିସୋଡକୁ ସେ ଶହୀଦ ଦେବାଶିଷଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି।
ବହୁତ ବଡ଼ କଥା ସେ ଆଜି କହିଛନ୍ତି ଯେ ଆମେ ଅନ୍ୟମାନଙ୍କର ବ୍ୟକ୍ତିତ୍ୱରେ ଯେଉଁ ସବୁ ଭଲ ଗୁଣ ଅଛି, ତାକୁ ଦେଖିବା ଆଉ ତାକୁ ଆପଣେଇବା ପାଇଁ ଚେଷ୍ଟା କରିବା।
ଆଜି ଆମେ ସମସ୍ତେ ଏ 100ତମ ମନ୍ କି ବାତ୍କୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ତା ସାଙ୍ଗରେ ଆପଣ ଦେଖୁଥିବେ, ଆମ ସାଙ୍ଗରେ ଅନେକ ମୋଦି ଅଛନ୍ତି। ଏ କୁନି କୁନି ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ମୋଦି ବେଶ ସାଜିକି "ମୁଁ ବି ମୋଦି" ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି।
मैं देशवासियों का
ଏହି ଅବସରରେ ଅକଲ୍ୟାଣ୍ଡରୁ ସାମ୍ନାକୁ ଆସିଛି ଏକ ସୁନ୍ଦର ଦୃଶ୍ୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନିକଟରେ ଜଣେ ଶତବର୍ଷୀୟ ବୃଦ୍ଧା ନିଜର ସ୍ନେହ ଉଜାଡ଼ି ଦେଉଥିବା ନଜର ଆସିଛି। ସେହିପରି ମନ୍ କି ବାତ୍ କିଭଳି ସୁଟିଂ ହୋଇଥାଏ, ତାହାର ଏକ ବିହାଇଣ୍ଡ the scene video ମଧ୍ୟ ଜାରି କରିଛନ୍ତି PM Modi. Bureau report, News 8।